ଭୂମିକ କାର୍ଯ୍ୟଗୁଡ଼ିକ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆମେ କାର୍ଯ୍ୟକାରୀ କରାଉଛୁ। ଏଥିପାଇଁ ଆମେ ଚେଷ୍ଟିତ ରହିଛୁ। 26 ବର୍ଷର ସେବା ବିଜୁ ଜନତା ଦଳର ରହିଛି। ଆଗକୁ ମଧ୍ୟ ବିଜୁ ଜନତା ଦଳ ଏହି ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ସେବା କରିଚାଲିବ।
ଆଉ ଗୋଟେ ପ୍ରଶ୍ନ, ଆଦିବାସୀ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସର୍ଭେ କରାଯାଉଛି।
ମୁଁ ଅନ୍ୟ ବିଷୟ ବିଷୟରେ ମୁଁ ଜାଣିନି, ସେ ଉପରେ ମୁଁ ଉତ୍ତର ଦେବାଟା ଉଚିତ ହେବ ନାହିଁ, out of a turn. Thank you.
Biju ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ଆରମ୍ଭ ହୋଇଥିଲା, ତା 26 ବର୍ଷ ପୂରଣ କରି 27 ବର୍ଷରେ ପଦାର୍ପଣ କରିଛି ଆଜି। ଏବଂ ବିଜୁବାବୁଙ୍କର ଯାହା ସ୍ୱପ୍ନ ଥିଲା, ଗୋଟିଏ ସଶକ୍ତ ଓଡ଼ିଶା, ରାଜନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ସେ ସବୁ ଦିଗରେ ଓଡ଼ିଶା ଆଜି ସଫଳ ହେବାକୁ ଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ବରେଣ୍ୟ ନବୀନ ପଟ୍ଟନାୟକ ମହୋଦୟ, ସେ ବିଜୁ ଜନତା ଦଳକୁ ସଠିକ୍ ଦିଗ୍ଦର୍ଶନ ଦେଇଛନ୍ତି ଏବଂ 27 ବର୍ଷରୁ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ଆଞ୍ଚଳିକ ଦଳ କ୍ଷମତାରେ ଅଛି। କେବଳ କ୍ଷମତାରେ ଅଛି ନୁହେଁ, ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଦଳ ସବୁ ପ୍ରକାରର ନିରନ୍ତର ଚେଷ୍ଟା କରିଆସିଛି ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆମେ ଆଜି ଏକ ନମ୍ବର ହୋଇପାରିଛେ। ଆମେ ଶସ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି, ଆମେ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି, ଆମର ନିଜସ୍ୱ ସମ୍ବଳ ବୃଦ୍ଧି, ଜିଡିପିକୁ ଆଗକୁ ନେବାରେ ଆଜି ଓଡ଼ିଶା ସାରା ଭାରତ ପାଇଁ ଗୋଟିଏ ଉଦାହରଣ ରାଜ୍ୟ ହୋଇପାରିଛି। ଏହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ତଥା ସ୍ଥାୟୀ ନେତୃତ୍ୱ ଯୋଗୁଁ। ଏବଂ ଧନ୍ୟବାଦ ଦେବା ଏହି ପରିପ୍ରେକ୍ଷୀରେ ଦଳର ଯେଉଁମାନେ ଅଗଣିତ କର୍ମକର୍ତ୍ତା, ଯେଉଁମାନେ ଅଗଣିତ କର୍ମୀ ଭାଇମାନେ ଅଛନ୍ତି ଏବଂ ସର୍ବୋପରି ଆମର 5Tର ମାନ୍ୟବର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, ଦଳକୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଛି। ତେଣୁ ଆମେ ଆଶା କରିବା ଏ ଦଳ କେବଳ ଏକ ନମ୍ବର ହେଇ ରହିବ ନାହିଁ। ଯାହା ବିଜୁବାବୁ ଚାହୁଁଥିଲେ, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଓଡ଼ିଶା ସବୁ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ରୂପେ ଭାରତରେ ପରିଗଣିତ ହେବ। ଏଥିପାଇଁ ଆଜି ସଂକଳ୍ପର ଦିନ। ଆମେ ସଂକଳ୍ପ ନେଉଛେ ରାଜ୍ୟ ଏକ ନମ୍ବର ହେଉ ଏବଂ ଏ ଦଳ ମଧ୍ୟ ଆଗକୁ ସାଧାରଣ ଲୋକଙ୍କ ପ୍ରତି ସମର୍ପିତ ହେଉ। କାରଣ ଏହା ଏକ ରାଜନୈତିକ ଦଳ କେବଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନର ରୂପ ନେଇସାରିଛି। ଆଉ ଥରେ ଅଗଣିତ କର୍ମୀ, ନେତୃବୃନ୍ଦ ଏବଂ ଆମର ପ୍ରିୟ ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆମେ ତ ବହୁତ ଖୁସି, କାରଣ ହେଉଛନ୍ତି ଆମ ଭାରତବର୍ଷରେ ଏ ବୋଧେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର 5 ଥର ହେଲାଣି ଏବଂ ଅଧିକା ଦିନ ହେଇଗଲାଣି ବୋଧେ। ଏଥର ମଧ୍ୟ ନିଶ୍ଚୟ ବିଜୟ ହାସଲ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ଏହି ପ୍ରତିଷ୍ଠା ଦିବସ ତାଙ୍କର, ସେଇ ଉପଲକ୍ଷେ ଆମେ ତାଙ୍କର ପିତା ଯିଏକି ଆମର ବିଜୁବାବୁ, ତେଣୁ ତାଙ୍କରି ଯେଉଁ ଆନନ୍ଦ ଭବନ, ସେଠାରୁ ଏକ ସାଇକେଲରେ ଯୁବକମାନେ ଏବଂ ଛାତ୍ରମାନେ ସମସ୍ତେ ମିଶିକରି ସାଇକେଲରେ ଆଜି ଶୋଭାଯାତ୍ରା କରିଛୁ ଏବଂ ଆଜି ଶଙ୍ଖ ଭବନରେ ଆଜି ପହଞ୍ଚିଛୁ। ତେଣୁ ଆମେ ଭାରି ଉତ୍ସାହିତ, କାରଣ ଯୁବପିଢ଼ି ହେଉ, ଛାତ୍ର ହୁଅନ୍ତୁ, ସମସ୍ତଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଯେଉଁ ବିକାଶ କରିଛନ୍ତି, ତେଣୁ ସେଥିପାଇଁ ଆମେ ଭାରି ଖୁସି। ଏଥର ମଧ୍ୟ ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ, ତା ଆପଣମାନେ ଜାଣୁଥିବେ ଲୋକ ସମାରୋହରେ।
ଏଇ ଯେଉଁ ପିଲାଙ୍କ ମଧ୍ୟରେ ଇଚ୍ଛା, ଉତ୍ସାହ, ଉନ୍ମାଦନା, ଆମ ସହିତ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଥିଲେ, ଯୁବ ଛାତ୍ର ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତରାୟ ମହୋଦୟ ଥିଲେ, ବ୍ୟୋମକେଶ ରାୟ ଯୁବ ଜନତା ଦଳର ସଭାପତି ଥିଲେ ଏବଂ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଥିଲେ। ତାଙ୍କ ସହିତ ହଜାର ହଜାର ପିଲା ଆଜି ଆସିଥିଲେ। ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ପିଲା 30 କିଲୋମିଟର ସାଇକେଲ ଚଲେଇଲା ଆଉ ପିଲାଙ୍କ ଭିତରେ ଟିକେ ବି ହାଲିଆ ଦେଖିପାରୁନଥିବେ। ଏଇଥିରୁ ଜାଣିପାରୁଥିବେ ଯୁବା ଅବସ୍ଥାରେ ବିଜୁ ଜନତା ଦଳ କେବଳ ପହଞ୍ଚିନି, ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଯୁବା ଅବସ୍ଥାର ଯେଉଁ ଭାବନା, ଯେଉଁ ଉନ୍ମାଦନା, ଯେଉଁ ଉତ୍ସାହ ଅଛି, ସେଇଟା ଓଡ଼ିଶାବାସୀଙ୍କ ସେବାରେ ନିଶ୍ଚିନ୍ତ ଲାଗିବ। ଆଜି ବିଜୁ ଜନତା ଦଳର 27ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତ ବିଜୁ ଜନତା ଦଳର କର୍ମୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ବାଇକ୍ ରାଲି, ଯେତେ ଥିଲେ ଯୁବ ଛାତ୍ରରୁ ନେଇକି ବିଭିନ୍ନ ପଦପଦବୀରେ ଥିବା MLA, ମନ୍ତ୍ରୀ, ସମେତେ ଆଜି ସାଇକେଲ ରାଲିରେ ହେଇକି ଆଜି ନବୀନ ଶଙ୍ଖ ଭବନ ଆସି ପହଞ୍ଚିଛନ୍ତି। ଶଙ୍ଖ ଭବନରେ ଆମର ଆଜି ପ୍ରମାଣ ପ୍ରକାଶ ଦାଙ୍କର ନେତୃତ୍ୱରେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି। ଯାହା ହଉ, ଆଜି ବହୁତ ଖୁସିର ଦିନ କି ଏବେ MLA, ମନ୍ତ୍ରୀ ସମେତେ ଆସି ଏଠି ଆଜି ମିଟିଂ ହେବାର ଆଲୋଚନା ଚାଲିଛି। ଆଲୋଚନା ଏବେ ହେବ, ମିଟିଂ ହେବ, ଆଉ ବାକି ସବୁ ବହୁତ ଭଲ ଭଲରେ ଚାଲିଛି। ଆମେ ବହୁତ ଖୁସି। ଏମିତି ନବୀନ ବାବୁଙ୍କର ନେତୃତ୍ୱ ଏମିତି ଚାଲୁ। ଆମେମାନେ ଆଉ ବିପୁଳ ସଂଖ୍ୟାରେ ମା ଆଉ ଭଉଣୀମାନେ ଯେଉଁ ପ୍ରକାର ଆଜି ସବୁ ରାଲି ନେଇକି ଆସିଲେ, ଆମେ ବହୁତ ଖୁସି। ଭଗବାନ କରୁ ଏମିତି ସବୁ ଏ ବର୍ଷ ଭଳି ସବୁ ବର୍ଷ ଏମିତି ଚାଲୁ। ମୁଁ ଏତିକି କହିକି ବକ୍ତବ୍ୟ ରଖୁଛି।
ମୋର ତ ୱାର୍ଡ଼ ନାହିଁ, ମୁଁ ଜିଲ୍ଲା ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର, ମହିଳା ଜିଲ୍ଲା ସଭାପତି। ୱାର୍ଡ଼ ନୁହେଁ, ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହେଇଛି। 27ତମ ପ୍ରତିଷ୍ଠା ଦିବସ। ଯେଉଁଠି ଆଞ୍ଚଳିକ ଦଳ 27 ବର୍ଷ ହେଲା ହେଇଛି, ଇଏ ଆଞ୍ଚଳିକ ଦଳ ହେଇନି, ଗୋଟେ ମହାଦ୍ରୁମ ପାଲଟି ଯାଇଛି। ଓଡ଼ିଶା କହିଲେ ସମସ୍ତେ ଆମର ପ୍ରଥମେ ପୁରୀ ଜଗନ୍ନାଥଙ୍କୁ ବୁଝାଏ, ଦ୍ୱିତୀୟରେ ଯଦି କହିବା ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ଉଠାଏ, ଯିଏକି କେଉଁଠି କେବେ ହାର ମାନି ନାହାନ୍ତି। ଏଠି ଯୁଦ୍ଧ କ୍ଷେତ୍ର କିଛି ନାହିଁ, ଲୋକଙ୍କର ଭଲ ପାଇବା, ଜନସାଧାରଣଙ୍କ ଭଲ ପାଇବା ଆଉ ବିକାଶର କଥା ଅଛି। ସେ ବିକାଶରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି, ବିକାଶ ପଥରେ ଆଗେଇ ଚାଲିଛି। ଆଜି ସକାଳୁ ପତାକା ଉତ୍ତୋଳନ ପରେ ଆମେ ସାଇକେଲ ରାଲି ସହିତ ଯୋଗ ଦେଇଥିଲୁ। ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ରାଲି ଆସିଥିଲା। ଆଉ ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପ ତ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯାଇକି ଫରେଷ୍ଟ ପାର୍କ ପାଖରେ ସେଠି ପହଞ୍ଚିବେ। ଆମେ ମଧ୍ୟ ଯାଉଛୁ। ଆଉ ବହୁତ ଆନନ୍ଦ ଆଉ ଖୁସିର କଥା, ସମସ୍ତେ ଖୁସି ଅଛୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।